ବିରତି ପରେ ସ୍ୱାଗତ। ଭଦ୍ରକରେ କୋରୋନା ପଜିଟିଭ ସଂଖ୍ୟା 16 ରହିଛି। ଗତକାଲି ଜିଲ୍ଲାରେ 60 ଘଣ୍ଟାର ସଟ୍ଡାଉନ୍ ଶେଷ ହୋଇଥିଲା, କିନ୍ତୁ ଲକଡାଉନ୍ ଜାରି ରହିଛି। ସହର ମଧ୍ୟରେ ଗହଳି ହେଉଥିବା କଚେରୀ ବଜାରରେ ବସୁଥିବା ପରିବା ଦୋକାନୀ ସେହି ସ୍ଥାନରେ ଆଉ ବସିପାରିବେ ନାହିଁ। ଏନେଇ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କ ପାଇଁ ସହରର ଚାରିଘରିଆ ନିକଟରେ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯାଇଛି। ଗତକାଲି 60 ଘଣ୍ଟାର ସଟ୍ଡାଉନ୍ ଉଠିଲା ପରେ ଭଦ୍ରକରେ ସାମାଜିକ ଦୂରତ୍ୱକୁ ଭୁଲି ଯାଇଥିଲେ ଲୋକେ। ସାମଗ୍ରୀ କିଣିବା ପାଇଁ ଗାଁଠୁ ସହର ପ୍ରାୟ ଅଧିକାଂଶ ଲୋକ ବଜାରକୁ ଆସି ଗହଳି ଜମାଇଥିଲେ। ଲକଡାଉନ କଟକଣା ନିୟମ ଉଲ୍ଲଂଘନ ଅଭିଯୋଗରେ 50ରୁ ଅଧିକ ବାଇକ୍ ଜବତ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 1 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଏନେଇକି ସିଧାସଳଖ ତଥ୍ୟ ପାଇଁ ଯିବା ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁଙ୍କ ପାଖକୁ। ତପନ, ବର୍ତ୍ତମାନ ଭଦ୍ରକରେ କୋରୋନା ପଜିଟିଭ ସଂଖ୍ୟା 16ରେ ପହଞ୍ଚି ସାରିଛି, କିନ୍ତୁ ସଟ୍ଡାଉନ ପରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା ତାକୁ ଟିକେ ପରିବର୍ତ୍ତନ କରିବା ପାଇଁ ଏବଂ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ, ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ବର୍ତ୍ତମାନ ସ୍ଥାନ ପରିବର୍ତ୍ତନ କରାଯାଇଛି ବଜାରର। ତାଜା ତଥ୍ୟ କଣ ଅଛି?
ନିଶ୍ଚୟ ବନ୍ଦିତା, ଆମେ କହିବା ଯେ ଗତକାଲି ଯୋଉ ସକାଳ 10ଟା ବେଳେ 60 ଘଣ୍ଟାର ଯୋଉ ସଟଡାଉନ ଅବଧି ପୂରିଲା ପରେ ଲୋକମାନେ ଯୋଉ 2-3 ଦିନ ଧରି ଘରେ ଥିଲେ, ଯେ ହୋମ କ୍ୱାରେଣ୍ଟାଇନରେ ଥିଲେ, ସେମାନେ ପରିବା କତରୁ ଆରମ୍ଭ କରିକି ବିଭିନ୍ନ ଗ୍ରୋସରୀ ଆଇଟମ କିଣିବା ପାଇଁ କଚେରୀ ବଜାର କତରୁ ଆରମ୍ଭ କରିକି ବାଇପାସ ଚରମ୍ପା ପର୍ଯ୍ୟନ୍ତ ଭିଡ଼ ଲକ୍ଷ୍ୟ କରାଯାଇଥିଲା, ଯାହାକୁ ନେଇକି ପ୍ରଶାସନ ମୁଣ୍ଡ ବଥାର କାରଣ ହେଇଥିଲା ଗତକାଲି, ଯାହାକୁ ନେଇକି ପୋଲିସ ମଧ୍ୟ ନାକେଦମ ହୋଇଯାଇଥିଲା। ଆଉ ସହର ମଧ୍ୟକୁ ଯେତେ ଗାଡି ଘୋଡା ଆସିଥିଲା, ମୋଟରସାଇକେଲ ଆସିଥିଲା, ତାକୁ ଜବତ କରିକି ପ୍ରାୟ ଲକ୍ଷାଧିକ ଟଙ୍କା ଜରିମାନା କରିଛନ୍ତି। କିନ୍ତୁ ତାର ସେଇ ଘଟଣାକୁ ନେଇକି ଜିଲ୍ଲାପାଳ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଲେ ଯେ ଯୋଉ କଚେରୀ ବଜାର କୁହନ୍ତୁ, ଜିଲ୍ଲାପାଳ ଅଫିସ କୁହନ୍ତୁ, ଏ ଜାଗାରେ ଯୋଉ ପରିବା ଦୋକାନୀ ବସିଥିଲେ, ଠେଲା ଗାଡି ଥିଲେ, ତାକୁ ସ୍ଥାନାନ୍ତର କରାଗଲା ହଉଛି ଆରଏମସି ମାର୍କେଟ ଏବଂ ଚାରିଘରିଆ ନିକଟକୁ। ଆମେ କିଛି ଅଛନ୍ତି, ଆଜି ଆସିଛନ୍ତି, କାଲି ମଧ୍ୟ ଆସିଥିଲେ, କିଛି ଲୋକ ଆସିଥିଲେ ମାର୍କେଟିଂ କରିବା ପାଇଁ, ଆଜି ଆସିଛନ୍ତି, ତାଙ୍କର ମଧ୍ୟ ଗୋଟେ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ ଆପଣ ଯେ ଗତକାଲିର ଘଟଣା ଆଉ ଆଜିର ଘଟଣା ଭିତରେ କଣ?
ଗତକାଲିର 60 ଘଣ୍ଟା ସଟଡାଉନ ପରେ ଯୋଉ ଅବ୍ୟବସ୍ଥା ହେଲା, ଶହ ଶହ ଲୋକ ଚାଲି ଆସିଲେ ଏଠି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ। ଆସି ଗୋଟେ ବେପାର ଚାଲିଲା ଏଠି ଯେ ଆଉ କ୍ୱାରେଣ୍ଟାଇନ ତାର ବ୍ୟାପିବାର ଏକଦମ ତାର ଯୋଉ କୋଭିଡ-19 ଟା ପାରାଲାଇଜ କରିବା ପାଇଁ ବ୍ୟବସ୍ଥା କରିଦେଲେ। ଆଜି ଜିଲ୍ଲାପାଳ ସଠିକ ପଦକ୍ଷେପ ନେଲେ ଏବଂ ଭଦ୍ରକ ମାର୍କେଟର କଚେରୀ ବଜାରର କୌଣସି ପରିବାବାଲା ଠେଲା ଗାଡି ବସି ପାରିବେ ନାହିଁ, ଆରଏମସି ମାର୍କେଟ ଯିବେ ଏବଂ ଡିଆରଡି ଅଫିସ ପାଖକୁ ଗଲେ। ଏଟା ନିହାତି ଜରୁରୀ ଥିଲା ଏବଂ ଏଇ ପଦକ୍ଷେପ କଣ୍ଟିନ୍ୟୁ କରିବା ଦରକାର। ଯେଦିନ କୋଭିଡ-19 ଚେକ୍ ଆଣ୍ଡ ବାଲାନ୍ସ ନ ହୋଇଛି, ଏଇଟା କଣ୍ଟିନ୍ୟୁ କରିବା ଦରକାର।
ଯୋଉ କଥା ଦେଖୁଥିଲେ ଯେ ଏଇ ଯୋଉ ଘଟଣା ଘଟିଛି, ଏଟା ଯେ ପର୍ଯ୍ୟନ୍ତ କୋଭିଡ-19 ନ ଘଟିଛି ସେ ପର୍ଯ୍ୟନ୍ତ ଲାଗିବା ଦରକାର।
ଆଚ୍ଛା ତପନ, ବର୍ତ୍ତମାନ ସାମଗ୍ରୀ କିଣିବା ପାଇଁ ଯେଉଁ ଗତକାଲିର ଯେଉଁ ଭିଡ଼ ପରିଲକ୍ଷିତ ହୋଇଥିଲା, ବର୍ତ୍ତମାନ ସେମିତି କିଛି ଦେଖିବାକୁ ମିଳୁଛି କି ନା ଯେତେବେଳେ ବଜାର ଚେଞ୍ଜ ହେଲା ଲୋକଙ୍କ ଭିତରେ ଟିକେ ସଚେତନତା ପଶିଛି, ଲୋକେ ଟିକେ ସଚେତନ ହୋଇଛନ୍ତି ଏବଂ ପ୍ରଶାସନ ଯେଉଁ ନିୟମ କରିଛି ସେ ନିୟମକୁ ଆଜି ଟିକେ ମାନୁଛନ୍ତି କି ଲୋକେ, ତପନ? ପୁଣି ଥରେ କହି ରଖୁଛୁ, ଭଦ୍ରକରେ କୋରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ 16ରେ ପହଞ୍ଚି ସାରିଛି। କଚେରୀ ବଜାରରେ ବସୁଥିବା ଦୋକାନ ଉପରେ କଟକଣା ଲାଗି ସାରିଛି ଏବଂ ସହରର ଚାରିଘରିଆ ନିକଟରେ ବସିବ ଏଥର ପରିବା ଦୋକାନ। ଯେତେବେଳେ ସଟ୍ଡାଉନ ନିୟମ କୋହଳ କରାଗଲା ପରେ ଲକଡାଉନ ସମୟରେ ଲୋକଙ୍କ ମଧ୍ୟରେ ଏତେ ଭିଡ଼ ପରିଲକ୍ଷିତ ହୋଇଥିଲା ଯେ ସମସ୍ତେ ଆସିଯାଇଥିଲେ ପରିବା ବଜାରକୁ ଏବଂ ସାମାଜିକ ଦୂରତ୍ୱ ନିୟମକୁ ଅବହେଳା କରିଥିଲେ, ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଏବଂ ଯାହାଫଳରେ ପ୍ରଶାସନ ଏମିତି ପଦକ୍ଷେପ ନେଇଛି ଏବଂ ଚାରିଘରିଆ ନିକଟରେ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯାଇଛି ବଜାରରେ ବସୁଥିବା ପରିବା ଦୋକାନୀଙ୍କ ପାଇଁ। ଲକଡାଉନ ନିୟମ କଟକଣା ଉଲ୍ଲଂଘନ ଅଭିଯୋଗରେ 50ରୁ ଅଧିକ ବାଇକକୁ ମଧ୍ୟ ଜବତ କରିସାରିଥିଲା ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 1 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।